ନମୋ ନମଃ, ସୁପ୍ରଭାତମ ପିଲାମାନେ। ଆଗରୁ ଆମେ ତୁମ କ୍ଲାସ୍ 7 ସାଂସ୍କ୍ରିଟର ଚାପ୍ଟର 17 ପର୍ଯ୍ୟନ୍ତ ପଢ଼ି ସାରିଥିଲେ ଏବଂ ପ୍ରତ୍ୟେକ ପାଠର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ କରିସାରିଥିଲେ। ତୁମେମାନେ ଯଦି ସେ ଭିଡ଼ିଓ ଦେଖିନାହଁ, ତାହେଲେ ପ୍ଲେଲିଷ୍ଟ ଅଛି, ସେଇଠୁ ଦେଖିପାରିବ। ଆଜି ଚାଲ ଅଷ୍ଟାଦଶ ପାଠ ପଢ଼ିବା। ଏଠାରେ ଲଙ୍ଗ ଲକାରର ପ୍ରୟୋଗ ହୋଇଛି। ଲଙ୍ଗ ଲକାର ମାନେ କ'ଣ? ଅତୀତ କାଳ ହେଲା। ତେବେ ତୁମେମାନେ ତ ଜାଣିଛ, ଲଟ୍ ଲକାର ମାନେ ବର୍ତ୍ତମାନ କାଳ, ଲଙ୍ଗ ଲକାର ମାନେ ଅତୀତ କାଳ। ଅପଠତ, ଅପଠତାମ, ଅପଠନ, ଏଇଭଳି ତାର ରୂପ ହୋଇଥାଏ। ତ ଦେଖିବା, ଗୋଟେ ଷ୍ଟୋରି ଅଛି, ଚତୁରଃ ବାନରଃ, ଚତୁର ମାଙ୍କଡ଼। ତ ମାଙ୍କଡ଼ଟି ଦେଖୁଛ, ଗୋଟେ ଗଛର ଡାଳରେ ବସିଛି। ତେବେ ସେ କିପରି ଚତୁର, ଆମେ ଏ ଷ୍ଟୋରିରୁ ଜାଣିବା। ଏବଂ ଜଳରେ ଗୋଟେ କୁମ୍ଭୀର ଅଛି। ତ ଚାଲ ଷ୍ଟୋରିକୁ ଷ୍ଟାର୍ଟ କରିବା। ଆଉ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦେବ ଏବଂ ଯେଉଁମାନେ ନୂଆ କରି ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଏକସ୍ୟାଃ ନଦ୍ୟାଃ ତୀରେ ଏକଃ ଜମ୍ବୁବୃକ୍ଷଃ ଆସୀତ୍। ଗୋଟିଏ ନଦୀ କୂଳରେ, ତୀରେ ମାନେ ନଦୀ କୂଳରେ, ଏକ ଜମ୍ବୁ ବୃକ୍ଷ ଆସୀତ୍, ଗୋଟିଏ ଜାମୁ ଗଛ ଥିଲା। ବୃକ୍ଷସ୍ୟ ଶାଖାୟାମ୍ ଏକଃ ବାନରଃ ଅବସତ୍। ଗଛର ଡାଳରେ ଗୋଟିଏ ମାଙ୍କଡ଼ ରହୁଥିଲା। ସ ପକ୍ୱଫଲାନାं ଭକ୍ଷଣମ୍ ଅକରୋତ୍। ସେ ପାଚିଲା ଫଳଗୁଡ଼ିକୁ ଭକ୍ଷଣ କରୁଥିଲା, ଖାଉଥିଲା। ଜାମୁକୋଳି, ପାଚିଲା ଜାମୁକୋଳି ସେ ଖାଉଥିଲା। ଏକଦା ଏକଃ ମକରଃ ବୃକ୍ଷମୂଲମ୍ ଆଗଚ୍ଛତ୍। ଥରେ ଗୋଟିଏ କୁମ୍ଭୀର ଗଛର ମୂଳକୁ ଆସିଲା। ବାନରଃ ମକରସ୍ୟ କୃତେ ପକ୍ୱାନି ଫଲାନି ଅଦଦାତ୍। ବାନରଟି, ମାଙ୍କଡ଼ଟି
କୁମ୍ଭୀରକୁ ପାଚିଲା ଫଳ ଦେଲା।
ସଃ ମକରଃ କାନିଚନ ଫଳାନି ଅଖାଦତ୍। ସେହି କୁମ୍ଭୀରଟି କେତେଗୋଟି ଫଳ ଖାଇଲା। କାନିଚନ ଭାର୍ଯ୍ୟାୟାଃ କୃତେ ଗୃହମ୍ ଅନୟତ୍। ଆଉ କେତେଗୋଟି ଭାର୍ଯ୍ୟା ପାଇଁ, ମାନେ ତାର ପତ୍ନୀ ପାଇଁ ଘରକୁ ନେଲା। ତସ୍ୟ ଭାର୍ଯ୍ୟା ମକରଂ ପ୍ରତି ଅକଥୟତ୍। ତାର ପତ୍ନୀ ସେଇ କୁମ୍ଭୀରକୁ କହିଲା, ଅହୋ ଜମ୍ବୁ ଫଲାନି ମଧୁରାଣି।
ଆରେ, ଜମ୍ବୁ ଫଳଗୁଡ଼ିକ ମଧୁର ଅଟେ।
ୟଃ ପ୍ରତିଦିନଂ ମଧୁରାଣି ଫଲାନି ଖାଦତି। ଯିଏ ପ୍ରତିଦିନ ଏଇ ମଧୁର ଫଳ ଖାଉଛି, ତସ୍ୟ ହୃଦୟମ୍ ଅବଶ୍ୟମ୍ ମଧୁରମ୍।
ତାର ହୃଦୟ ନିଶ୍ଚୟ ମଧୁର ହୋଇଥିବ।
ହେଲା, ଯିଏ ପ୍ରତିଦିନ ସେ ଜାମୁକୋଳି ଖାଉଛି, ଏତେ ମିଠା ଜାମୁକୋଳି, ତାର ହୃଦୟ ବି ବହୁତ ମିଠା ଲାଗିବ। ଭୋ ପତିଦେବ, ହେ ସ୍ୱାମୀ, ଅହಂ ତସ୍ୟ ବାନରସ୍ୟ ହୃଦୟମ୍ ଇଚ୍ଛାମି। ମୁଁ ସେହି ମାଙ୍କଡ଼ଟିର ହୃଦୟ ଇଚ୍ଛା କରୁଛି, ମାନେ ତମେ ଯାଅ, ତାର ହୃଦୟକୁ ଆଣ, ମୁଁ ଖାଇବି। କିଏ କହିଲା? ସେହି କୁମ୍ଭୀରର ପତ୍ନୀ। ଅପରସ୍ମିନ୍ ଦିବସେ ମକରଃ ପୁନଃ ବୃକ୍ଷମୂଲମ୍ ଆଗଚ୍ଛତ୍। ଅନ୍ୟ ଦିନ ସେହି କୁମ୍ଭୀରଟି ପୁଣି ବୃକ୍ଷମୂଳକୁ ଆସିଲା। ହେଲା, ମୁଁ କହୁଥିବା ସମୟରେ ଯେଉଁ ଶବ୍ଦ ଗୁଡ଼ିକ ତୁମକୁ କଠିନ ଲାଗୁଛି ନା, ତାର ଅର୍ଥ ଲେଖିଦେଉଥିବ। ପୁନଃ ମାନେ ପୁଣି। ସହ ବାନରଂ ପ୍ରତି ଅକଥୟତ୍। ସେ ମାଙ୍କଡ଼କୁ କହିଲା, ମିତ୍ର, ହେ ମିତ୍ର। ଏମିତି ଯଦି ସମ୍ବୋଧନ ଚିହ୍ନ ଥିବ, ପୂର୍ଣ୍ଣଚ୍ଛେଦ ଭଳିଆ ଥିବ ଏବଂ ତଳେ ବିନ୍ଦୁଟେ ଥିବ, ଏଇଟା ସମ୍ବୋଧନ ଚିହ୍ନ। ତ ହେ ମିତ୍ର, ଏଇଭଳିଆ ଆମେ ପଢ଼ିବା। ହେ ମିତ୍ର, ମମ ଭାର୍ଯ୍ୟା ତବ ନିମନ୍ତ୍ରଣମ୍ ଅକରୋତ୍। ମୋର ପତ୍ନୀ ତୁମକୁ ନିମନ୍ତ୍ରଣ କରିଛି। ଆଗଚ୍ଛ, ଆସ, ମମ ପୃଷ୍ଠଦେଶେ ଉପବିଶ। ମୋର ପିଠିରେ ତୁମେ ବସ। ଅହಂ ତତ୍ର ତ୍ୱାಂ ନୟାମି। ମୁଁ ସେଠାକୁ ତୁମକୁ ନେଇଯିବି। ହେଲା, କାହାକୁ କହିଲା? ସେଇ ମାଙ୍କଡ଼କୁ। ତୁମେ ମୋ ପିଠିରେ ବସ, ମୋ ଭାର୍ଯ୍ୟା ତୁମକୁ ନିମନ୍ତ୍ରଣ କରିଛି, ତୁମେ ଚାଲ। ବାନରଃ ମକର ପୃଷ୍ଠମ ଆରୋହତ୍। ମାଙ୍କଡ଼ଟି କୁମ୍ଭୀରର ପିଠିରେ ବସିଲା। ନଦୀ ମଧ୍ୟେ ମକରଃ ଅବଦତ୍। ନଦୀର ମଝିରେ କୁମ୍ଭୀରଟି କହିଲା, ମିତ୍ର, ହେ ମିତ୍ର, ସତ୍ୟಂ ବଦାମି, ସତ କହୁଛି, ମମ ଭାର୍ଯ୍ୟା ତବ ହୃଦୟମ୍ ଇଚ୍ଛତି। ମୋର ପତ୍ନୀ ତୁମର ହୃଦୟ ଇଚ୍ଛା କରୁଛି, ସେ ତୁମର ହୃଦୟକୁ ଖାଇବା ପାଇଁ ଇଚ୍ଛା କରିଛି। ବାନରଃ ଚକିତଃ ଅଭବତ୍। ମାଙ୍କଡ଼ଟି ଆଶ୍ଚର୍ଯ୍ୟ ହୋଇଗଲା। ଇଷ୍ଟମ୍ ଅସ୍ମରତ୍। ଏବଂ ଭଗବାନଙ୍କୁ ସ୍ମରଣ କଲା, ନିଜର ଇଷ୍ଟ ଦେବତାଙ୍କୁ ସ୍ମରଣ କଲା। ବିଚାରମକରୋତ୍। ସେ ବିଚାର କଲା। ସବୁଥିରେ ଦେଖ, ଲଙ୍ଗ ଲକାର ପ୍ରୟୋଗ ହେଇଛି, ଅସ୍ମରତ୍, ଅକରୋତ୍, ଅଭବତ୍। ପୁନଃ ଅକଥୟତ୍। ପୁଣି କହିଲା, ମମ ପ୍ରିୟ ମିତ୍ର, ଆରେ ମୋର ପ୍ରିୟ ବନ୍ଧୁ, ପୂର୍ବಂ କଥମ ନ ଅବଦତ୍। ପୂର୍ବରୁ ତୁମେ କାହିଁକି କହିଲନି? ହୃଦୟଂ ବୃକ୍ଷସ୍ୟ କୋଟରେ ଅସ୍ତି। ହୃଦୟ ଗଛର କୋରଳରେ ଅଛି। ହେଲା, ମୋ ଗଛର କୋରଳରେ ମୁଁ ହୃଦୟକୁ ଛାଡ଼ିକି ଆସିଛି।
ଅଧୁନା ତତ୍ର ମାಂ ନୟ, ବର୍ତ୍ତମାନ ତୁମେ ମୋତେ ସେଠାକୁ ନେଇଯାଅ। ତଦ୍ ଆନୟାମି, ସେଠାକୁ ନେଲେ ମୁଁ ସେଇ ହୃଦୟଟା ଆଣିକି ଆସିବି।
ଅତ୍ର ପୁନଃ ଆଗଚ୍ଛାବଃ, ଏଠାକୁ ପୁଣି ଆସିବା, ମାନେ ତୁମ ଘରକୁ ପୁଣି ଫେରି ଆସିବା।
ତତଃ ମକରଃ ବାନରଂ ବୃକ୍ଷମୂଲମ୍ ଅନୟତ୍। ତାପରେ କୁମ୍ଭୀରଟି ସେଇ ମାଙ୍କଡ଼ଟିକୁ ଗଛ ମୂଳକୁ ଆଣିଲା। ଝଟିତି ବାନରଃ ବୃକ୍ଷସ୍ୟ ଉପରି ଆଗଚ୍ଛତ୍। ଶୀଘ୍ର, ଝଟିତି ମାନେ କ'ଣ? ଶୀଘ୍ର ମାଙ୍କଡ଼ଟି ଗଛ ଉପରକୁ ଚଢ଼ିଗଲା ଏବଂ ତାପରେ କ'ଣ କହିଲା? ମୂର୍ଖ ମକରଃ ନିରାଶ ଅଭବତ୍। ଆଚ୍ଛା, ତାପରେ କ'ଣ ହେଲା ନା ସେ ମୂର୍ଖ କୁମ୍ଭୀରଟା ସେ ନିରାଶ ହେଇଗଲା। ସେ ଜାଣିପାରିଲାନି ଯେ ଏ ମାଙ୍କଡ଼ଟା ମୋ ସହିତ ଚାଲାକି କରୁଛି ବୋଲି। ବାନରଃ କୌଶଳେନ ସ୍ୱପ୍ରାଣମ୍ ଅରକ୍ଷତ୍। ମାଙ୍କଡ଼ଟି କୌଶଳ ଦ୍ୱାରା ଉପାୟ କରି ସେ ନିଜର ପ୍ରାଣକୁ ରକ୍ଷା କଲା। ହେଲା ତ, ବିପତ୍ତି ସମୟରେ ସେ ଠିକ୍ ଉପାୟ ଚିନ୍ତା କରି ନିଜ ଜୀବନକୁ ରକ୍ଷା କଲା। ତ ଏଇଟା ଥିଲା ତୁମର ଷ୍ଟୋରି।
ଏଠି ଅର୍ଥମାନେ ଦେଇଛି, ତୁମେମାନେ ଏହାକୁ ଭଲ ଭାବରେ ପଢ଼ିନେବ, କାହିଁକିନା ଆମେ ଅର୍ଥ ଜାଣିଲେ ଆମେ ଭଲ ଭାବରେ ସଂସ୍କୃତର ଓଡ଼ିଆ ଅନୁବାଦ କରିପାରିବା।
ଦେଖ, ଅଭ୍ୟାସ କାର୍ଯ୍ୟ ଦେଖିନିଅ। ଉତ୍ତରାଣି ଲିଖତୁ, ଉତ୍ତର ଲେଖ। କ ନମ୍ବର, ଜମ୍ବୁ ବୃକ୍ଷେ କହ ଅବସତ୍? ଜାମୁ ଗଛରେ କିଏ ରହୁଥିଲା? କିଏ ରହୁଥିଲା? ବାନର ରହୁଥିଲା। ତ କ'ଣ ଲେଖିବା? ଜମ୍ବୁ ବୃକ୍ଷେ ବାନରଃ ଅବସତ୍, ଏମିତି ଲେଖିଦେବ। ଜମ୍ବୁ ଗଛରେ ମାଙ୍କଡ଼ଟି ରହୁଥିଲା। ତ ତୁମେ ମାନେ ସଂସ୍କୃତରେ ଲେଖିବ ଜମ୍ବୁ ବୃକ୍ଷେ ବାନରଃ ଅବସତ୍। ତୁମେ ଏଇଭଳିଆ ହିନ୍ଦୀ ଅକ୍ଷରରେ ଲେଖିପାର, ନହେଲେ ପୁରା ଓଡ଼ିଆରେ ଜମ୍ବୁ ବୃକ୍ଷେ ଏଇଭଳିଆ ବାନରଃ ଅବସତ୍, ଏଇଭଳି ତୁମେମାନେ ଲେଖିପାରିବ। ତାପରେ ଖ ନମ୍ବର, ବାନରଃ ଜମ୍ବୁ ଫଲାନି କସ୍ୟ କୃତେ ଅଦଦାତ୍? ମାଙ୍କଡ଼ଟି ଜମ୍ବୁ ଫଳ କାହା ପାଇଁ ଦେଲା? ତ ଲେଖିବ ବାନରଃ ଜମ୍ବୁ ଫଲାନି ମକରସ୍ୟ କୃତେ ଅଦଦାତ୍। ଏଠାରେ ମକରସ୍ୟ ହେବ କସ୍ୟ ଜାଗାରେ, ହେଲା। ବାକି ସବୁ ଉତାରିଦେବ। କାନି ଫଲାନି ମଧୁରାଣି? କେଉଁ ଫଳ ଗୁଡ଼ିକ ମଧୁର ଅଟେ? ଜମ୍ବୁ ଫଳାନି ମଧୁରାଣି। ଏଠି ଖାଲି ଜମ୍ବୁ ଲେଖିଦେବାର ଅଛି, ଜମ୍ବୁ ଫଳାନି ମଧୁରାଣି। ତୁମେମାନେ ଏଇଭଳି ହିନ୍ଦୀ ଅକ୍ଷର ଲେଖିପାର, ନହେଲେ ଓଡ଼ିଆ ଅକ୍ଷର ଲେଖିପାର। ତାପରେ ବାନରଃ କିମ୍ ଆରୋହତ୍? ବାନରଟି କେଉଁଠାକୁ ଚଢ଼ିଗଲା? ବାନରଃ ମକର ପୃଷ୍ଠମ୍ ଆରୋହତ୍। ମାଙ୍କଡ଼ଟି କୁମ୍ଭୀରର ପିଠିରେ ଚଢ଼ିଲା। କହ ନିରାଶଃ ଅଭବତ୍? କିଏ ନିରାଶ ହୋଇଗଲା? ମକରଃ ନିରାଶଃ ଅଭବତ୍। କୁମ୍ଭୀରଟି ନିରାଶ ହୋଇଗଲା। ଶୂନ୍ୟ ସ୍ଥାନାନି ପୂରୟତୁ। ଏକଃ ଡ୍ୟାସ୍ ଅବସତ୍। ଗୋଟିଏ କ'ଣ ରହୁଥିଲା? ବାନରଃ। ଏକଃ ବାନରଃ ଅବସତ୍। ମଧୁରାଣି ଡ୍ୟାସ୍ ଖାଦତି। ମଧୁରାଣି ଫଳାନି, ହେଲା, ମଧୁରାଣି ଫଳାନି ଖାଦତି। ଡ୍ୟାସ୍ ସତ୍ୟଂ ବଦାମି। କ'ଣ ହବ? ମିତ୍ର ସତ୍ୟಂ ବଦାମି। ଏଠାରେ ସମ୍ବୋଧନ ଚିହ୍ନ ଅଛି, ତେଣୁ କ'ଣ ହବ? ମିତ୍ର ସତ୍ୟಂ ବଦାମି। ତାପରେ ସହ ବାନରଂ ପ୍ରତି ଅକଥୟତ୍। ଏଠାରେ ସହ ଅଛି, ତେଣୁକରି ଅକଥୟତ୍ ହେଲା। ବାନରଃ ଡ୍ୟାସ୍ ଅଭବତ୍। ବାନରଃ ଚକିତଃ ଅଭବତ୍। ତାପରେ 3 ନମ୍ବର, ରେଖାଙ୍କିତ ପଦାନାಂ ସଂଶୋଧନಂ କରୋତୁ। ରେଖାଙ୍କିତ ପଦକୁ ସଂଶୋଧନ କର। ଅହಂ ତତ୍ର ତ୍ୱಂ ନୟାମି ଅଛି, ଏଇଟା କ'ଣ ହେବ? ତ୍ୱାମ୍ ହେଇଯିବ, ହେଲା। ଏଠିରେ ବାଡ଼ି ଗୋଟେ ଲଗେଇଦେଲେ ହେଲା, ଆକାର ମାତ୍ରାରେ ତ୍ୱାମ୍ ହେଇଯିବ। ଡ୍ୟାସ୍ ଦିବସେ ମକରଃ ପୁନଃ ଆଗଚ୍ଛତ୍। ଅପରସ୍ମିନ୍ ଦିବସେ ମକରଃ ପୁନଃ ଆଗଚ୍ଛତ୍। ଏଇଟା ଦିବସେ ସପ୍ତମୀ ବିଭକ୍ତି ଅଛି, ତେଣୁକରି ଅପରସ୍ମିନ୍ ସପ୍ତମୀ ହେଇଯିବ। ଏଇଟା ଡ୍ୟାସ୍ ନଦ୍ୟାଃ ତୀରେ ଜମ୍ବୁ ବୃକ୍ଷ ଆସୀତ୍। ଏଇଟା ଏକସ୍ୟାଃ ହେବ, ହେଲା, କାହିଁକିନା ନଦୀ ଶବ୍ଦ ସ୍ତ୍ରୀଲିଙ୍ଗ ଅଟେ। ଏକସ୍ୟାଃ ନଦ୍ୟାଃ ତୀରେ ଜମ୍ବୁ ବୃକ୍ଷଃ ଆସୀତ୍। ସହ ଡ୍ୟାସ୍ ଭକ୍ଷଣମ୍ ଅକରୋତ୍।
ସହ ପକ୍ୱଫଲାନାं ଭକ୍ଷଣम् ଅକରୋत्।
ମମ ଭାର୍ଯ୍ୟା ତବ ହୃଦୟମ୍ ଇଚ୍ଛତି ହେବ, କାହିଁକି ନା ଏଇଟା ଏକ ବଚନ ଅଛି, ତେଣୁକରି ଏଇଟା ଇଚ୍ଛତି ହେଇବ। ଚିତ୍ରଂ ପଶ୍ୟତୁ ନାମ ଲିଖତୁ। ଚିତ୍ର ଦେଖ ଏବଂ ନାମ ଲେଖ। ଏଇଟା କ'ଣ ଲେଖିବ? ବାନରଃ। ତାପରେ ଏଇଟା ବୃକ୍ଷଃ, ତାପରେ ମକରଃ, ତାପରେ ହସ୍ତି କିମ୍ବା ଗଜଃ, ଯେଉଁଟା ଲେଖିଲେ ରାଇଟ୍ ହେବ। ମାତୃଭାଷୟା ଅନୁବାଦಂ କରୋତୁ। ମାତୃଭାଷାରେ ଅନୁବାଦ କର। ତସ୍ୟ ଭାର୍ଯ୍ୟା ମକରଂ ପ୍ରତି ଅକଥୟତ୍। ତାର ପତ୍ନୀ କୁମ୍ଭୀରକୁ କହିଲା, ଆଗଚ୍ଛ ମମ ପୃଷ୍ଠଦେଶେ ଉପବିଶ।
ଆସ, ମୋର ପିଠିରେ ବସ। ମିତ୍ର, ହେ ମିତ୍ର, ସତ୍ୟಂ ବଦାମି, ସତ୍ୟ କହୁଛି। ଅତ୍ର ପୁନଃ ଆଗଚ୍ଛାବହ, ଏଠାକୁ ପୁଣି ଆସିବା। 1 ନମ୍ବର, ବାନରଃ କୌଶଳେନ ସ ପ୍ରାଣାନ୍ ଅରକ୍ଷତ୍। ମାଙ୍କଡ଼ଟି କୌଶଳରେ ନିଜର ପ୍ରାଣକୁ ରକ୍ଷା କଲା। ଏଇଟା ଯେଉଁ ଅଛି ନା, ଏଇଟା ସ୍ୱପ୍ରାଣାନ ହେବ, ଏଇଟା ସ୍ୱପ୍ରାଣାନ ନୁହେଁ। ଏଇଟା ଏଇ ଯେଉଁ 1 ନମ୍ବର, ଏଇଟା ସ୍ୱପ୍ରାଣାନ, ନିଜର ପ୍ରାଣକୁ ରକ୍ଷା କଲା। ବାକ୍ୟାନି ରଚୟତୁ, ବାକ୍ୟ ରଚନା କର, ବାକ୍ୟ ଗଠନ କର। ଏକଃ ବାଲକଃ ଗଚ୍ଛତି। ଅବସତ୍, ଅବସତ୍ ମାନେ ବାସ କରୁଥିଲା। ବୃକ୍ଷେ ଏକଃ ବାନରଃ ଅବସତ୍, ଗଛରେ ଗୋଟିଏ ମାଙ୍କଡ଼ ରହୁଥିଲା। ଦିବସେ, ଅପରସ୍ମିନ୍ ଦିବସେ ମକରଃ ପୁନଃ ଆଗଚ୍ଛତ୍। ଫଳାନି, ଫଳାନି ମଧୁରାଣି ସନ୍ତି। ଚକିତଃ,
ବାନରଃ ଚକିତଃ ଅଭବତ୍।
ଇଚ୍ଛତି, ଇଚ୍ଛତି ମାନେ ଇଚ୍ଛା କରିବା। ସହ ଜଲମ୍ ଇଚ୍ଛତି, ସେ ଜଳ ଇଚ୍ଛା କରୁଛି। ତ ଏ ଥିଲା ତୁମର କ୍ଲାସ୍ 7 ସାଂସ୍କ୍ରିଟର ଚାପ୍ଟର 18ର କ୍ୱେଶ୍ଚିନ୍ ଆନ୍ସର୍। ଆସନ୍ତା ଥର ଚାପ୍ଟର 19 ଅଧ୍ୟୟନ କରିବା। ଯେଉଁମାନେ ନୂଆ କରି ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓ ଯଦି ଭଲ ଲାଗିଲା, ଗୋଟେ ଗୋଟେ ଲାଇକ୍ କରିଦିଅ ଏବଂ କିଛି ଯଦି ଡାଉଟ୍ ଅଛି, ତାହେଲେ କମେଣ୍ଟ କରିକି ନିଶ୍ଚୟ ଜଣାଅ। ତାହେଲେ ଆଜି ଏଇଠି ରଖିବା। ଧନ୍ୟବାଦ।